Welcome my channel Amita Vlogs. ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜିର ଭିଡ଼ିଓରେ ଦେଖିବା ବହୁତ ସୁନ୍ଦର ଜାଗା। ଇଏ ହେଉଛି ରାମ ଜନ୍ମଭୂମି ଅଯୋଧ୍ୟା। ଆମେ ଯାଇଥିଲୁ ଅଯୋଧ୍ୟା। ସେଇଠିକା ଦେଖ ଦୃଶ୍ୟ ଆମକୁ ତ ବହୁତ ବଢ଼ିଆ ଲାଗୁଥିଲା, କାହିଁକି ନା ଫାର୍ଷ୍ଟ ଟାଇମ୍ ଯାଇଛୁ। ଦେଖନ୍ତୁ, ଅଯୋଧ୍ୟାର ଯେଉଁ ଯାଉଥିଲୁ ରାସ୍ତାରେ, ମୁଁ ସେ ରାସ୍ତାରେ କିଛି ନେଇଛି। ଅଯୋଧ୍ୟା ନଗରୀ କେମିତି ଦେଖାଯାଉଛି, ମନର ଗୋଟେ ଉତ୍ସାହ ଥିଲା ଆପଣମାନଙ୍କୁ ଦେଖେଇବା ପାଇଁ, ନିଜେ ବି ଦେଖିବା ପାଇଁ। ଦେଖନ୍ତୁ କେମିତି ହେଇଛି ସହରଟା। ଆମେ ଯାଉଛୁ ସୀତାଙ୍କର ସରୋବର ନଦୀ ପାଖକୁ ଯାଉଛୁ। ଆମେ ଅଟୋ ଧରିଲୁ। ଯେଉଁଠି ବସ୍ ଆମର ଅଟକିଲା, ସେଇଠୁ ଆମେ ଓହ୍ଲେଇକି ଅଟୋ ଧରିଲୁ ଯିବା ପାଇଁ। ଦେଖନ୍ତୁ ରାସ୍ତାରେ କେମିତି ସୁନ୍ଦର ହେଇଛି, ବନା ହେଇଛି। ଦେଖିକି ଏତେ ମନ ଭିତରେ ଖୁସି ଲାଗୁଥିଲା, କ'ଣ ମୁଁ କହିବି। ଯାହାକି ମାନେ ନିଜେ ଗଲେ ହିଁ ସେ ଖୁସିଟା ଅନୁଭବ କରିପାରିବେ। ମୁଁ ତାହା ଆପଣମାନଙ୍କୁ ଜଣେଇ ପାରୁନି, ମୋର ଖୁସିଟା ଦେଖେଇ ପାରୁନି। ହେଲେ ବି ଯାହା ବି ମୁଁ ଭିଡ଼ିଓରେ ଦେଖୁଛି, ଦେଖନ୍ତୁ କେମିତି ସୁନ୍ଦର ବନା ହେଇଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ରାସ୍ତା ସାରା କେତେ ସୁନ୍ଦର ସୁନ୍ଦର ଚିତ୍ର ରାମଙ୍କର ସବୁ ବନିଛି, ତାଙ୍କ କାହାଣୀ। ସେଇ ଯେଉଁ ଦେଖନ୍ତୁ, ସେଇ କାହାଣୀଟା ମୁଁ ଆପଣମାନଙ୍କ ପାଇଁ ସବୁ। ଦେଖନ୍ତୁ କେମିତି ରାସ୍ତା ସାରା ବନିଛି। ଦେଖନ୍ତୁ, ଦେଖିବ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ ବି। ସକାଳ ସମୟ, ବେଶୀ କୁହୁଡ଼ି। ସକାଳୁ ସକାଳୁ ପହଞ୍ଚିଛୁ ସେଇଠି। ଆମେ ନଦୀକି ଯେଉଁ ଯାଇଥିଲୁ, ସରୋଜା ନଦୀ କୂଳରେ ସୀତା ବାଲିପିଣ୍ଡ ଦେଇଥିଲେ ତାଙ୍କ ଶ୍ୱଶୁରଙ୍କୁ, ସେଇ ଜାଗାରେ ଆମେ ପହଞ୍ଚିବୁ। ଦେଖ, ଏତେ ସୁନ୍ଦର ଲାଗୁଛି ଅଯୋଧ୍ୟା, ରାମଙ୍କ ଜନ୍ମଭୂମି, ବହୁତ ସୁନ୍ଦର। ଦେଖିକି ମନ ପୁରା ଖୁସି ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର, ମୁଁ ଆପଣମାନଙ୍କୁ ଦେଖାଉଛି। ଯାହାକି ଦେଖନ୍ତୁ କେତେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖ, ଆମେ ପହଞ୍ଚିଲୁଣୁ ସରୋଜ ନଦୀ ପାଖାପାଖି। ଆମେ ଯାଇକି ସେଇଠୁ ଗାଡ଼ି ରହିବ, ସେଠୁ ଆମେ ନଦୀ କୂଳକୁ ଚାଲି ଚାଲି ଯିବୁ। ଦେଖନ୍ତୁ, ଆମେ ଆସିକି ଚାଲି ଚାଲି ପହଞ୍ଚିଛୁ। କେତେ କୁହୁଡ଼ି, କିଛି ଦୂରକୁ ଦେଖାଯାଉନି। ସମସ୍ତେ ଚାଲିଛୁ, ମୁଁ ବି ସେ ଭିତରେ ଚାଲିଛି। ଆପଣମାନଙ୍କୁ ଦେଖେଇବାର ଗୋଟେ ଉତ୍ସାହ ବି ଥାଏ ମନରେ। ମୁଁ ବି ନିଜେ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି। ସକାଳ ସମୟ, ବହୁତ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନି। ହେଲେ ବି ଆମେ ବୁଲି ବୁଲି ଦେଖି ଦେଖି ଚାଲିଛୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ ବହୁତ ସୁନ୍ଦର ଜିନିଷ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। କମେଣ୍ଟରେ କେମିତି ଲାଗିଲା ଏଇ ଭିଡ଼ିଓ ରାମ ଜନ୍ମଭୂମି, ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ କୁହୁଡ଼ି, ମୁହଁ ଦୂରରୁ କିଛି ବି ଦେଖାଯାଉନି। ଆମେ ଆମର ନିତ୍ୟକର୍ମ ସାରିକି ବାହାରି ପଡ଼ିଛୁ ଦେଖିବା ପାଇଁ। ସରୋଜ ନଦୀ ଆସିକି ପହଞ୍ଚିଗଲା। ଚାଲନ୍ତୁ ସରୋଜ ନଦୀ ଯିବା। ଇଏ ହେଉଛି ସନ୍ତ ତୁଳସୀ ଦାସ ଘାଟ। କେଉଁ ଘାଟରେ ଆମେ ଏଇ ତୁଳସୀ ଦାସ ଘାଟରେ ଆସିକି ପହଞ୍ଚିଛୁ। ଚାଲନ୍ତୁ ଏ ଘାଟର ଦେଖିବା କେତେ ଲୋକ ସକାଳୁ ସକାଳୁ ବୁଡ଼ ପକେଇକି। ଦେଖନ୍ତୁ, ଏଠି ଲାଗିଯାଇଛି ହୋଟେଲ ବି, ଖାଇବା ବି। ଯେଉଁମାନେ ଆସୁଛନ୍ତି ସେମାନେ ଖାଉଛନ୍ତି।
କିଛି ଦେଖାଯାଉନି, ଖାଲି କୁହୁଡ଼ି ଦେଖାଯାଉଛି।
ଦେଖନ୍ତୁ, ଭଲସେ ଆହୁରି କ୍ଲିଅର ହେଇନି।
ଏଠି କଣ କରାହଉଛି ନଦୀରେ?
ଆମେ କୂଳ ପାଖକୁ ପୁରା ଯାଇକି ପହଞ୍ଚି ଗଲୁଣି। ଲୋକମାନେ ସେଇ ସରୋଜ ନଦୀରେ ଗାଧଉଛନ୍ତି, ସବୁ ଦେଉଛନ୍ତି, ପିଣ୍ଡଦାନ ଦଉଛନ୍ତି, ସମସ୍ତେ କରୁଛନ୍ତି।
ଇଏ ସରୋଜ ନଦୀ ଘାଟ।
ଭିତରକୁ ଦେଖନ୍ତୁ କେତେ ଯାତ୍ରୀ, ବହୁତ ଜାଗାରେ ଚେଞ୍ଜ କରିକି କେତେ ସୁନ୍ଦର ଦେଖନ୍ତୁ, ସବୁ ଗାଧଉଛନ୍ତି, ପୂଜା ବି କରୁଛନ୍ତି। ପୂଜା କରିବା ପାଇଁ ଲୋକ ଅଛନ୍ତି, ଶ୍ଲୋକ ପଢ଼ିବେ ସାଙ୍ଗେ ସାଙ୍ଗେ ସବୁ ସେଠି କରିବେ। ଦେଖନ୍ତୁ ବ୍ରାହ୍ମଣ, ଦେଖନ୍ତୁ ପୂଜା କେମିତି କରୁଛନ୍ତି, ପୁରା ନଦୀରେ ଗାଧଉଛନ୍ତି। ନଦୀର ଦୃଶ୍ୟ ଦେଖନ୍ତୁ ଆପଣମାନେ। କେମିତି ସୁନ୍ଦର ସଜା ହେଇଛି।
ଦୂରରୁ କିଛି ଜଣା ପଡୁନି।
ଗାଧେଇବା ପାଇଁ ପୁରା ସାଇଜ କରିକି ଏମିତି ବନ୍ଧ ବାନ୍ଧିକି କରିଦେଇଛନ୍ତି। ଲୋକମାନଙ୍କୁ କାହାକୁ କିଛି ଅସୁବିଧା କେମିତି ହେବନି। ଡଙ୍ଗା ଗୁଡ଼ିକ ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ବହୁତ ସକାଳ ସମୟଟା ଦେଖନ୍ତୁ, ଆମ ଭାଉଜ ଯାଇକି ବି ପାଣି ଛୁଇଁକି ସେ ବି ପ୍ରଣାମ କରୁଛନ୍ତି। ଆମେ ବି ଟିକେ ପ୍ରଣାମ, ମୁଁ ବି ଯାଇକି କରିଦେଇଛି। ସମସ୍ତେ ସବୁ ନଦୀ ଦେଖନ୍ତୁ, ସବୁ ପ୍ରଣାମ କରୁଛନ୍ତି। ଆମ ଗ୍ରୁପ୍ ଯାଇଥିଲୁ, ଆମ ଗ୍ରୁପ୍ ଏ ସବୁ ଆମ ଗ୍ରୁପ୍ ଦେଖନ୍ତୁ, ମୁଁ ବି ଆସିଯାଇଛି।
କଣ?
ସମସ୍ତେ ଠିଆ ହେଇକି ସବୁ ଫଟୋ ଭିଡ଼ିଓ ନେଲେ, ସବୁ ଦେଖିଲେ, ଯିଏ ଯାର ଦେବା କଥା ଦେଲେ।
ତାଙ୍କ ଭଳିଆ ତମର।
ଆମ ଯା ବି ଯାଇଛନ୍ତି, ତାଙ୍କ ସମୁଦି ସମୁଦିଆଣୀ ବି ଯାଇଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖି, ସତରେ ଟ୍ରିପ୍ଟା ମସ୍ତ ହେଇଥିଲା। ୟା ପରେ ବି ଯେଉଁ ଯେଉଁ ଜାଗା ଯାଇଛୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓଟା ଆସିଲା ପରେ ପକେଇବାର ଟିକେ ଲେଟ୍ ହେଇଗଲାଣି। ଟିକେ ଜାଣିବା କଥା, ଘର କାମରେ ସବୁ ମୁଁ ଭିଡ଼ିଓଟାକୁ ସେଟିଂ କରିପାରିନଥିଲି। ଏବେ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଆ ପରେ ବି ସବୁ ଆପଣମାନଙ୍କୁ ଦେଖେଇବି। ଆ ପରେ ବି ଯେଉଁ ଟ୍ରିପ୍ ଯିବୁ ସେଇ ଟ୍ରିପ୍ରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ଯିଏ ଯାହା ଘର ପାଇଁ ବି କିଣୁଛନ୍ତି ସବୁ ସାମାନ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଯାକ।
କିଛି ହେଲେ ଦେଖାଗଲାନି, କଣ କରିବ ମଣିଷ।
ସେଠୁ ସବୁ ପୁଣି ଦେଖନ୍ତୁ ରାମଙ୍କର ସ୍ମୃତି କେତେ ସୁନ୍ଦର ହେଇଛି, ବନା ହେଇଛି। ଦେଖନ୍ତୁ ସାଇଟ୍ ଗୁଡ଼ା ବି ମେଘୁଆ କୁହୁଡ଼ି ଲାଗିବ, କିଛି ବି ଏତେଟା କ୍ଲିଅର ଲାଗୁନି।
ଆସ ଆସ ସମୁଦି ସମୁଦି ଆସ।
ହେଲେ ବି ଆମେ ଆସିକି ଆମର ଜାଗା ପାଖରେ ପହଞ୍ଚିଲୁ। ଆମେ ପୁଣି ସେଇଠୁ ବାହାରିବୁ ରାମଙ୍କର ଯେଉଁ ଦର୍ଶନ ପାଇଁ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ ଦୋସ୍ତ।